ଦିଲ୍ଲୀର ଇଣ୍ଡିଆ ଗେଟ୍ ପାଖରେ ଥିବା ସ୍ଥାନ ପୂର୍ବରୁ ରାଜପଥ ଭାବରେ ପରିଚିତ ଥିଲା, କିନ୍ତୁ କର୍ତ୍ତବ୍ୟ ପଥ ବୋଲି ନାମକରଣ କରିଛନ୍ତି କେନ୍ଦ୍ର ସରକାର। 101 ଏକରରେ ତିଆରି ହୋଇଛି ଲନ୍। 16.5 କିଲୋମିଟର ପାଦଚଲା ରାସ୍ତା ରହିଛି। ଏକା ସାଙ୍ଗରେ 1100ରୁ ଅଧିକ କାର୍, 35ଟି ବସ୍ ପାଇଁ ପାର୍କିଂ ସୁବିଧା ରହିଛି। ଏଠାରେ 400ରୁ ଅଧିକ ବେଞ୍ଚ ରହିଛି, ଯେଉଁଠି ଲୋକମାନେ ଏକାଠି ବସି ଏହାର ମଜା ନେଇପାରିବେ। ଅଳିଆ ଆବର୍ଜନା ମୁକ୍ତ କରିବା ପାଇଁ 150 ଡଷ୍ଟବିନ୍ର ବ୍ୟବସ୍ଥା ହୋଇଛି। ସେପରି ଦେଶର ବିଭିନ୍ନ ରାଜ୍ୟରେ ଥିବା ଖାଦ୍ୟ ଏଠାରେ ବିଭିନ୍ନ ଷ୍ଟଲରେ ଉପଲବ୍ଧ ହେବ। ନେତାଜୀଙ୍କ ପ୍ରତିମୂର୍ତ୍ତି ଅନାବରଣ ବି ହୋଇଛି। ଗ୍ରାନାଇଟ୍ରେ ନିର୍ମିତ ହୋଇଛି ଏହି ପ୍ରତିମୂର୍ତ୍ତି, ଯାହାର ଉଚ୍ଚତା ରହିଛି 28 ଫୁଟ ଏବଂ ଓଜନ 65 ମେଟ୍ରିକ୍ ଟନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି। ଦିଲ୍ଲୀର ଏହି ଐତିହାସିକ ମାର୍ଗ ରାଜପଥର ନାଁ ବଦଳାଇ ଏହାକୁ କର୍ତ୍ତବ୍ୟ ପଥ ରଖାଯାଇଛି।
ऐसा लगता है ये सभी को अपने मोहपाश में बांध रहा है।
ନବୀକୃତ central Vista ଆଭେନ୍ୟୁକୁ କିଛି ଏଭଳି ଢଙ୍ଗରେ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ।
Being left behind to create visibility for a new India. This complete area has always been a symbol where governance in the country rests, and people from all across the country.